ଅଞ୍ଚଳରେ ରକ୍ତମୁଖା କଲରାପତରିଆ ବାଘକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ। ବାଘକୁ ଜନ୍ତା ବସାଇ କିମ୍ବା ଟ୍ରାଙ୍କୁଲାଇଜ୍ କରି ଧରିବାକୁ ଦାବି ହୋଇଛି। ଏହା ସହିତ ବନ ବିଭାଗର କାର୍ଯ୍ୟକୁ ନେଇ ଦେଖାଦେଇଛି ଅସନ୍ତୋଷ।
ରକ୍ତମୁଖା ବାଘ ଗତ 2 ମାସରେ ଜଣେ ମହିଳାଙ୍କ ସମେତ 20ରୁ ଅଧିକ ଜନ୍ତୁକୁ ମାରି ଖାଇଲାଣି କଲରାପତରିଆ ବାଘ। ଫେଲ୍ ମାରୁଛି ବନ ବିଭାଗର ସବୁ ଉଦ୍ୟମ। ସେପଟେ ବାଘକୁ ନେଇ ସୁନାବେଡ଼ାରେ ଆତଙ୍କ। କେଉଁଠି ଘରେ ପଶି ବାଛୁରୀ, ଗାଈ, ମଇଁଷି ଟେକି ନେଲାଣି ତ ଆଉ କେଉଁଠି ବଳଦ, କୁକୁର ମାରି ଖାଇଲାଣି ବାଘ। ବାଘକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଏବେ ବାଘ କେଉଁଠି ତାର ପତା ପାଉନି ବିଭାଗ। ଜଲମଡେଇ ଗାଁର ଜଣେ ବୃଦ୍ଧାଙ୍କୁ ବାଘ ଖାଇବା ପରେ ଲୋକେ ଘରୁ ବାହାରକୁ ଯିବାକୁ ଡରିଲେଣି। ବାଘ ଧରିବା କିମ୍ବା ଘଉଡ଼ାଇବା ଦିଗରେ ବନ ବିଭାଗ ଫେଲ୍ ମାରୁଥିବାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
ସିନାପାଲି ବ୍ଲକରୁ ଆରମ୍ଭ କରିକରି, କୋମନା ବ୍ଲକରୁ ଆରମ୍ଭ କରିକରି ସୁନାବେଡ଼ା ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାରେ ସମସ୍ତ ଜାଗାରେ କଲରାପତରିଆ ବାଘର ଆକ୍ରମଣ ବିଗତ ବର୍ଷ 2017ରୁ ବାରମ୍ବାର ଚାଲିଛି। ଧନ ଜୀବନ ବାରମ୍ବାର ନଷ୍ଟ ହେଉଛି। ସରକାର ଏହାର ଆଶୁ ପଦକ୍ଷେପ କାଣା ନେବ?
ତରିଆ ମହାବଟାନେ ଗାଈ ବି ଖାଇଦେଲା, ଆମ ସୁନାବେଡ଼ାନେ ଗୋଟେ ବୁଢ଼ୀକେ ବି ଖାଇଦେଲା। ତ ଏଇଟା ସେ ରହିବେ କେନେ? ଏଥିର୍ଲାଗି ଆମର ଜଙ୍ଗଲ ପ୍ରଶାସନ କାଣା କରୁଛନ୍? ତାର୍ ଲାଗି କାଣା ତାଙ୍କ ବିହିତ ପଦକ୍ଷେପ କାଣା ନଉଛନ୍? ତାଙ୍କର ଲାଗି ଜଙ୍ଗଲ ସୁରକ୍ଷା ଲାଗି କାଣା କରୁଛନ୍ କି ବନଜନ୍ତୁ ରକ୍ଷା ଲାଗି କାଣା କରୁଛନ୍?
ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ମାତିଛି ବାଘ। ଅମାନାରା, ମୋହରାଡିହି, ଜଲମଦେଇ ଆଦି ସ୍ଥାନରେ ଭୟର ବାତାବରଣ। ବାଘର ଗତିବିଧି ନିରୀକ୍ଷଣ ପାଇଁ ଜଲମଡେଇ ଗାଁରେ 10ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲେ ବି ବାଘର ଫଟୋ ମିଳିନି। ଟ୍ରାପ୍ କ୍ୟାମେରା ସଂଖ୍ୟାକୁ ବୃଦ୍ଧି କରାଯାଇ ଜଙ୍ଗଲ ଆଖପାଖରେ ଲଗାଇବା ସହ ନାଇଟ୍ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ଏଥିସହ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଡିଏଫ୍ଓ।
ବିଶେଷ ଭାବରେ ବୁଢ଼ାବୁଢ଼ୀ, ଛୋଟ ଛୁଆ ସନ୍ଧ୍ୟାରେ ନ ବାହାରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି। ଆମର ପେଟ୍ରୋଲିଂ ଆକ୍ଟିଭିଟିଜ୍ ଇଣ୍ଟେନ୍ସିଫାଇଡ୍ କରାଯାଇଛି ଏବଂ ଗତକାଲି ଟ୍ରାପ୍ କ୍ୟାମେରା, 10ଟା ଟ୍ରାପ୍ କ୍ୟାମେରା ଲଗାହେଇଛି ପ୍ରୋବେବୁଲ୍ ଲୋକେସନ୍ ଗୁଡ଼ାକରେ, କିନ୍ତୁ ଏବେ ଯାଏ କ୍ୟାପଚର୍ କରିପାରି ନାହିଁ।
ଆଖପାଖ ଅଞ୍ଚଳରେ ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ଆମେ ଆବଶ୍ୟକ ସ୍ଥଳେ ଉପଯୁକ୍ତ ପ୍ରଶିକ୍ଷଣ ଦେଉଛୁ, ସଚେତନତା କାର୍ଯ୍ୟକ୍ରମ କରୁଛୁ। ବାଳକ ଏବଂ ବୃଦ୍ଧ ସନ୍ଧ୍ୟା ଓ ସକାଳ ସମୟରେ ନ ଯିବା ପାଇଁ ତାଙ୍କୁ ସଚେତନ କରାଇଛୁ।
ଆତଙ୍କ ମତାଇଛି ବାଘ। ଟ୍ରାପ୍ କ୍ୟାମେରାରେ ଧରା ପଡୁନଥିବାରୁ ଜନ୍ତା ବସାଇ କିମ୍ବା ବାଘକୁ ଟ୍ରାଙ୍କୁଲାଇଜ୍ ଦ୍ୱାରା କାବୁ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନୂଆପଡ଼ାରୁ ବିଜୟ କୁମାର ସାଇଜ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବାଘ ଗତ 2 ମାସ ଧରି ଆତଙ୍କ ମଚାଇ ଚାଲିଛି। ସୁନାବେଡ଼ାରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ। ଏପଟେ ବନ ବିଭାଗ ପକ୍ଷରୁ କୁହାଯାଉଛି ଯେ ଲୋକଙ୍କୁ ସଚେତନ କରାଯାଉଛି, ଟ୍ରାପ୍ କ୍ୟାମେରା ଲଗାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଘକୁ ଧରିବାରେ ବନ ବିଭାଗ ଯେହେତୁ ଅକ୍ଷମ ରହିଛି, ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ଦୀର୍ଘ 2 ମାସ ଧରି ଏଭଳି ଆତଙ୍କ ଖେଳାଇ ଚାଲିଛି ବାଘ। ବିଜୟ ସହିସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବିଜୟ, ଇଏ ଆଜିକାର କଥା ନୁହେଁ, ଦୀର୍ଘ 2 ମାସ ବିତିଗଲାଣି, ୟାରି ଭିତରେ କଲରାପତରିଆ ବାଘ ଆତଙ୍କ ମଚାଇ ଚାଲିଛି। ବନ ବିଭାଗ ଲୋକଙ୍କୁ ସଚେତନ କରୁଛନ୍ତି, ଟ୍ରାପ୍ କ୍ୟାମେରା ଲଗାଉଛନ୍ତି, କିନ୍ତୁ ସଚେତନ କରିଦେଲେ ଟ୍ରାପ୍ କ୍ୟାମେରା ଲଗାଇଲେ ହେବ ନାହିଁ, ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଗାୟତ୍ରୀ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ କଲରାପତରିଆ ବାଘ ଦିନକୁ ଦିନ ରକ୍ତମୁଖା ହେବା ସହିତ ହିଂସ୍ର ହେବାରେ ଲାଗିଛି। ଗତ ଫେବୃଆରୀ ମାସ 4 ତାରିଖ ମାର୍ଚ୍ଚ 23 ତାରିଖ ମଧ୍ୟରେ ବିଭିନ୍ନ ସମୟରେ ଏହି କଲରାପତରିଆ ବାଘ ଗାଁ ବସତି ମୁହାଁ ହେଉଛି ଆଉ ପାଖାପାଖି 10 ଥର ଆକ୍ରମଣ କରିସାରିଲାଣି। ଏ ଭିତରେ 20 ଗୋଟିଏ ଗୃହପାଳିତ ପଶୁ ଯେପରିକି ଗାଈ, ବଳଦ, ମଇଁଷି, ଛେଳି, ଘୁଷୁରୀ, କୁକୁର ଏସବୁ ମାରି ଖାଇସାରିଲାଣି। ଆଉ ଗତ ଫେବୃଆରୀ 4 ତାରିଖ ଦିନ ମଣିଷକୁ ମଧ୍ୟ ଆକ୍ରମଣ କରିଥିଲା। ସିନାପାଲି ବ୍ଲକ ହୀରାପୁର ଗାଁର ଦଣ୍ଡସେନା ମାଝୀକୁ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିବା ବେଳେ ସେଇଭଳି ମାର୍ଚ୍ଚ 19 ତାରିଖ ଦିନ ସନ୍ଧ୍ୟା ସମୟରେ ଜଲମଡେ ଗାଁର ସନ୍ମତି ବାରିକ ନାମ୍ନୀ 65 ବର୍ଷୀୟ ବୃଦ୍ଧା ମହିଳାକୁ ମାରି ଖାଇଛି। ଏଭଳିଆ ଲଗାତାର ଭାବରେ ଗୋଟିଏ ପରେ ଗୋଟେ ବାଘ ଆତଙ୍କ ସୃଷ୍ଟି କରିବା ସହିତ ହିଂସ୍ର ହେବାରେ ଲାଗିଛି। ଅନେକ ଗୃହପାଳିତ ପଶୁ ଏଥିରେ ଶିକାର ହେଇସାରିଲାଣି, ମଣିଷ ଗୋଟେ ମରି ସାରିଲାଣି, ଗୋଟେ ଯୁବକ ଗୁରୁତର ଭାବରେ ଆହତ ହୋଇସାରିଲାଣି। ଗତକାଲି ମଧ୍ୟ ଏଇ ଯୋଉ କଲରାପତରିଆ ବାଘ ଗତ କାଲି ସନ୍ଧ୍ୟାରେ ଏଇ ଯୋଉ ନୂଆପଡ଼ା ସଦର ବ୍ଲକର ଏଇ ଯୋଉ ଟାନୁଆଟ ଗାଁରୁ କେରମେଲି ଗାଁ ମଧ୍ୟରେ ଜଙ୍ଗଲ ଭିତରକୁ ଯାଉଥିବା ବେଳେ କିଛି ବିଦ୍ୟୁତ ବିଭାଗ କର୍ମଚାରୀ ମାନେ ଦେଖିବାକୁ ପାଇଥିଲେ। କୌଣସି କାରଣବଶତଃ ବିଦ୍ୟୁତ କର୍ମଚାରୀ ମାନେ ନୂଆପଡ଼ାରୁ କେରମେଲି ଗାଁକୁ ଯାଉଥିଲେ। ସେ ସମୟରେ ଫେରିଲା ବେଳେ ଏଇ ଯୋଉ ଟାନୁଆଟ ଗାଁ ମଝିରେ ଯୋଉ ରାସ୍ତାରେ କ୍ରସ କରୁଥିବା ବେଳେ ବିଦ୍ୟୁତ ବିଭାଗ କର୍ମଚାରୀ ମାନେ ଭୟରେ ନୂଆପଡ଼ାକୁ ଚାଲି ଆସିଛନ୍ତି। ଏଭଳି ଭୟର ବାତାବରଣ ଲାଗି ରହିଛି। କିନ୍ତୁ
ବନ୍ୟଜନ୍ତୁ ବିଭାଗ ଯୋଉଠିକି ଆପଣ ଲୋଡରା ଗାଁରେ କୁହନ୍ତୁ,
ବିଭିନ୍ନ ଯୋଉ ଜଲମାଡେ ଗାଁରେ, ଯୋଉ ଟାନୱାଟ ଗାଁରେ, ବିଭିନ୍ନ ଜାଗାରେ ଏ ଯୋଉ ଟ୍ରାପ୍ କ୍ୟାମେରା ଲଗେଇଛନ୍ତି, ସଚେତନ କରୁଛନ୍ତି, ବିଭିନ୍ନ ସମୟରେ ବୁଲାବୁଲି ମଧ୍ୟ କରୁଛନ୍ତି, ରାତିରେ ପେଟ୍ରୋଲିଂ ଜାରି ରହିଛି। କିନ୍ତୁ ତା ସତ୍ତ୍ୱେ ବାଘକୁ ଧରିବାରେ ଏମାନେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯଦ୍ୱାରା ଗାଁବାସୀ ମଧ୍ୟରେ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ବିଲକୁଲ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। 2 ମାସ ଧରି ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଆତଙ୍କ ମଚାଇ ଚାଲିଛି ବାଘ ଏବଂ ଟ୍ରାପ୍ କ୍ୟାମେରାରେ ଧରାପଡୁନାହିଁ। ଜନ୍ତା ବସାଇ କିମ୍ବା ବାଘକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିଜୟ। ବୁଲେଟିନରେ ସମୟ ହୋଇଛି ଏକ ଛୋଟିଆ।